ରାଜଧାନୀରେ ଦୁର୍ଘଟଣା। ଖଣ୍ଡଗିରି ନିକଟ ଆଇଗିଣିଆ ଓଭରବ୍ରିଜ୍ ଉପରେ ବାଇକ୍କୁ ଧକ୍କା ଦେଲା ବସ୍। ପୁଅ ଆଗରେ ଚାଲିଗଲା ବାପାଙ୍କ ଜୀବନ। ଓଏସ୍ଆରଟିସି ବସ୍ ଧକ୍କା ଦେଇ ଫେରାର ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 13ରେ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ଆକଳନ। ଏପଟେ ଆଜି ରାଜ୍ୟର 20ରୁ ଅଧିକ ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ, ପଶ୍ଚିମ ଓ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲକା ବର୍ଷା ନେଇ ସତର୍କତା ଜାରି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। ବାଲେଶ୍ୱର କାଂସବାଂଶ ଓ ପିତାକାଳିଆ ନଦୀରେ ପଞ୍ଚମ ବନ୍ୟା। ଲଗାତାର ବନ୍ୟା ପରେ ଧୋଇଗଲା ଚାଷ। ଏବେ ବି ଧାନ ଜମିରେ ଆଣ୍ଠୁଏ ଉଚ୍ଚର ପାଣି। ସେପଟେ ବୀରମହାରାଜପୁର ଓ ରେଢ଼ାଖୋଲରେ ଲଗାଣ ବର୍ଷା। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି। ଚୀନର ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ଡଲଫିନ୍ ପ୍ରଭାବ ପୂର୍ବ ତଟରେ ପହଞ୍ଚିବା ପରେ ପ୍ରବଳ ବର୍ଷା ପବନ ଆରମ୍ଭ। 10 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ପ୍ରବଳ ବର୍ଷା, ବନ୍ୟା ଓ ଭୂସ୍ଖଳନର ଚେତାବନୀ ଜାରି। ହାଇ ଆଲର୍ଟରେ ଚୀନ ସରକାର। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ସକାଳୁ ସକାଳୁ ଶୈବାଳୟରେ ଲାଗିଛି ଭକ୍ତଙ୍କ ଭିଡ଼। ମହାଦେବଙ୍କ ଉପରେ ପାଣି ଢାଳି ଶୁଭ ମନାସୁଛନ୍ତି କାଉଡ଼ିଆ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଝାଡ଼ଖଣ୍ଡରେ ତୀବ୍ର ହେଉଛି ଛାତ୍ର ଆନ୍ଦୋଳନ। ଗତକାଲି ସରକାରଙ୍କ ସହ ଆଲୋଚନା ବିଫଳ ପରେ ଆଜି ବିଧାନସଭା ଘେରିବାକୁ ଛାତ୍ରଙ୍କ ଯୋଜନା। ଜେପିଏସ୍ସି ପରୀକ୍ଷା ବାତିଲ ସହ ସିବିଆଇ ତଦନ୍ତ ଦାବିରେ ଅଟଳ ଛାତ୍ର। ସେପଟେ ଅନଶନରତ ଛାତ୍ରଙ୍କ ବିଗୁଡ଼ୁଛି ସ୍ୱାସ୍ଥ୍ୟାବସ୍ଥା। 15ରେ କଟକ ଏସ୍ସିବି, 16ତମ ସ୍ଥାନରେ AIIMS Bhubaneswar. Indian Institutional Ranking Framework 2026ରେ ଓଡ଼ିଶାର ତିନି ପ୍ରମୁଖ ସରକାରୀ କଲେଜ। 64ରେ ବୁର୍ଲା ଭିମସାର ଓ ଏମ୍କେସିଜିକୁ 74ତମ ସ୍ଥାନ।